ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନନ୍ଦିତା ସ୍ୱାଗତ କରୁଛି ସମସ୍ତଙ୍କୁ ମୋର ଗୋଟେ ନୂଆ ମିନି ଭ୍ଲଗକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଅଛନ୍ତି। ମୋର ପୂର୍ବ ମିନି ଭ୍ଲଗରେ ଦେଖିଥିବେ କି ଶିବାନୀ ଆଉ ମୋତେ ଦୁଇ ଜଣଙ୍କୁ ହିଁ ବହୁତ ଜୋରରେ ଜ୍ୱର ହେଇଯାଇଥିଲା। ସେଇଥିପାଇଁ ଗୋଟେ ଦିନ ପୁରା ଛୁଟି ନେଇଯାଇଥିଲି। ଟିକେ ଭଲ ଲାଗିବା ପରେ ସକାଳୁ ଉଠିକି ଫ୍ରେଶ ହେଇକି ଘରେ ହେଇଥିବା ପଖାଳ ଭାତ ଆଉ ପୋଟଳ ସୋୟାବିନ୍ କଷାକୁ ଖାଇ ନଉଥିଲି। ଜ୍ୱର ପାଇଁ ପାଟିକୁ କିଛି ଭଲ ଲାଗୁନଥିଲା ଆଉ ଏସବୁ ସମୟରେ ଘର କଥା ବହୁତ ମନେ ପଡେ। ମମିର ହାତ ତିଆରି ଗରମ ଗରମ ସବୁ ଖାଇବା, ବାପାଙ୍କର ଫୋନ କରିକି ପଚାରିବା କି କଣ ଖାଇବାକୁ ଇଚ୍ଛା ହଉଛି କହ, ତୋ ପାଇଁ ନେଇଯିବି। ତ ଖାଇ ପିଇ ସାରିକି ବେଡସିଟ୍କୁ ମୁଁ କାଢି ଦେଇଥିଲି, କାରଣ ଇନଫେକ୍ସନଠୁ ଆମକୁ ଦୂରରେ ରହିବାର ଅଛି। ଆଜି ସକାଳୁ ହିଁ ଝିଅକୁ ଆମେ ବହୁତ ଉଠେଇବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ସେ ଉଠୁ ହିଁ ନଥିଲା, ପୁଣି ଶୋଇ ପଡୁଥିଲା। ସେ ସବୁ ଭିତରେ ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ମୁଁ ଡାଡିଙ୍କୁ ଏଇଠି ବାଢିକି ଖାଇବାକୁ ଦେଇ ଦେଇଥିଲି। ତାପରେ ଝିଅକୁ ବହୁତ କଷ୍ଟରେ ଉଠେଇକି ଟିକେ ଖୁଆଇ ସାରିବା ପରେ ସେ ପୁଣି ଶୋଇ ପଡିଥିଲା। ଶିବାନୀକୁ ଆମ୍ବୁଲ ପାଣି କରିକି ଖାଉଥିବାର ଦେଖିକି ମତେ ବି ଟିକେ ଇଚ୍ଛା ହେଲା ଖାଇବାକୁ। ଆମ୍ବୁଲ ପାଣି କରିକି ପାଟିରେ ଦେଲା ପରେ ପାଟିକୁ ଟିକେ ଶାନ୍ତି ଲାଗିଲା। ଏଇଠି ଶିବାନୀ ବି ଆମ୍ବୁଲ ପାଣି କରିକି ତାର ଗାଡି ଚଲେଇଥିଲା। ସେତିକି ଭିତରେ ଆମକୁ ଭୋକ ଲାଗି ଯାଇଥିଲା, ତ ଆମେ ଡୋମିନୋଜରୁ ପିଜ୍ଜା ଆଉ ଭେଜ ପାର୍ସଲ ମଗେଇ ଦେଇଥିଲୁ। ଅଲଗା ଦିନ ଗୁଡାକରେ ପିଜ୍ଜା ଖାଇବାର କ୍ରେଭିଂସ୍ କିଛି ଅଲଗା ହିଁ ଥାଏ, କିନ୍ତୁ ଆଜି ପାଟିଟା ଏତେ ଖରାପ ଲାଗୁଥିଲା ଯେ ପିଜ୍ଜାର ଟେଷ୍ଟ ବି କିଛି କାମ କରୁନଥିଲା। ଯେହେତୁ ମତେ ଜ୍ୱର ହେଇଥିଲା, ସେଥିପାଇଁ ମୋ ଝିଅକୁ ବି ଟିକେ ଜ୍ୱର ଆସିଥିଲା। ତାକୁ ଖୁଆଇ ପିଆଇକି ମେଡିସିନ ଦବା ପରେ ତାକୁ ଟିକେ ଭଲ ଲାଗୁଥିଲା। ସେଇଥିପାଇଁ ତାକୁ ଆକ୍ଟିଭ ଫିଲ୍ କରାଇବା ପାଇଁ ମୁଁ ତା ସାଙ୍ଗରେ ଟିକେ ଖେଳି ଦଉଥିଲି। ଆଶା କରୁଛି ଆଜିର ମିନି ଭ୍ଲଗଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ପୁଣି ଥରେ ଦେଖା ହବ ଗୋଟେ ନୂଆ ଫ୍ରେଶ ମିନି ଭ୍ଲଗରେ। ରହିଲି, ନମସ୍କାର।